ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆସନ୍ତା ମାର୍ଚ୍ଚ 4 ତାରିଖ ଦିନ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି। ଅର୍ଥାତ୍ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନଙ୍କ ନିମନ୍ତେ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି। ତା ସହିତ ଏପ୍ରିଲ 30 ତାରିଖ ଦିନ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ନବୋଦୟ ବିଦ୍ୟାଳୟରେ ଯେଉଁମାନେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ନିମନ୍ତେ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି। ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ହେବ, ସେଇ ପରୀକ୍ଷାରେ ଆସିବାକୁ ଥିବା ଶତକଡ଼ା ସମ୍ବନ୍ଧୀୟ କିଛି ଗଣିତ ଆଉ ତା'ର ସମାଧାନ ବିଷୟରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ପ୍ରଶ୍ନ ନମ୍ବର 1। ଜଣେ ଦୋକାନୀ ଗୋଟେ ସାଇକେଲକୁ 1350 ଟଙ୍କାରେ କିଣି ତାକୁ 15 ଶତକଡ଼ା ଲାଭରେ ବିକ୍ରି କଲା। ତେବେ ସାଇକେଲର ବିକ୍ରି ମୂଲ୍ୟ କେତେ ହେବ? ଦେଖନ୍ତୁ, ସାଇକେଲର କିଣା ମୂଲ୍ୟ ଦେଇଛି 1350, ଲାଭ ଦେଇଛି 15 ଶତକଡ଼ା। ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ 1350 ଟଙ୍କାର 15 ଶତକଡ଼ା ଲାଭ ପରିମାଣ ବାହାର କରିବାକୁ ପଡ଼ିବ। ଫାଷ୍ଟ ବାହାର କରିଦିଅ ଲାଭ ପରିମାଣ। ଲାଭ ପରିମାଣ କେତେ ନା 1350 ଗୁଣନ 15 ବାଇ 100। କଟାକଟି କରିଦିଅ, ତାର ଗୋଟେ ଶୂନ କାଟିଦିଅ। 5 ତିରିକି 15, 5 ଦୁଗୁଣେ 10। ଇଏ ତ ଦୁଇରେ କଟିବନି, ଗୁଣ ଦେବା। 3 ପଞ୍ଚା 15, 5 ରଖିଲା 1, 3 ତିରିକି 9, 1 10, 0 ରଖିଲା 1, 3 1 3 1 4, 405 ବାଇ 2। 2 ଦୁଗୁଣେ 4, 2 0 0, 2 ଦୁଗୁଣେ 4, ଆଉ ରହିଲା 1 0 10, 5। ଅର୍ଥାତ୍ 202 ଟଙ୍କା 50 ପଇସା ତାକୁ ଲାଭ ହେବ। ତାର କିଣା ମୂଲ୍ୟ ହେଉଛି 1350। 1350ରେ 202 ଟଙ୍କା 50 ପଇସା ମିଶାଇ ଦେବା, ଆସିଲା 50, ଇଏ 2, 5 0 5, 3 2 5, 1। ଆର ଅର୍ଥ ସାଇକେଲର ବିକା ମୂଲ୍ୟ ହେବ 1552 ଟଙ୍କା 50 ପଇସା। ଯଦି ଗୋଟେ ଜିନିଷର ଲାଭ ବା କ୍ଷତି ଦେଇଛି, ସେ ଲାଭ ପରିମାଣ ବା କ୍ଷତି ପରିମାଣ ବାହାର କରିଦେବା। ଯଦି ଲାଭ ହେଇଛି, ତାହେଲେ କ୍ରୟ ମୂଲ୍ୟରେ ଲାଭ ମିଶାଇ ଦେବା। ଯଦି କ୍ଷତି ଦେଇଥାନ୍ତା, ତାହେଲେ କ୍ରୟରୁ କ୍ଷତି ବିୟୋଗ କରିଥାନ୍ତେ। ପ୍ରଶ୍ନ ନମ୍ବର 2। ଜଣେ ଲୋକ ଗୋଟେ ବାଇକ୍କୁ 30,500 ଟଙ୍କାରେ କିଣି ତାର ମରାମତି ପାଇଁ 17,300 ଟଙ୍କା ଖର୍ଚ୍ଚ କଲା। ସେ କିଣିଲା 30,500 ଟଙ୍କାରେ, କିଣା ମୂଲ୍ୟ ହେଉଛି 30,500, ସେଥିପାଇଁ ଖର୍ଚ୍ଚ କଲା ସିଏ 17,300। ସେ 17,300 ତା ସହିତ ମିଶାଇ ଦିଅ। 0 0 5 3 8, ଇଏ 7, ଇଏ 3 1 4। ତାହେଲେ ମୋଟ ତାକୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିଲା କେତେ? 47,800 ଟଙ୍କା। କିନ୍ତୁ ସେ ଏତିକିରେ କିଣିଲା, ଖର୍ଚ୍ଚ କଲା ଏତିକି, ତାକୁ ବିକିଲା ସେ 45,700। ତାକୁ ମୋଟ କିଣା ପଡ଼ିଗଲା 47,800, କିନ୍ତୁ ସେ ତାକୁ ବିକିଲା 45,700। ଯଦି କମ୍ ପଇସାରେ ବିକିଲା, ତାହେଲେ ନିହାତି ତାକୁ କ୍ଷତି ହେଲା। କେତେ ଟଙ୍କା କ୍ଷତି ହେଲା ନା ଫେଡ଼ି ଦିଅ, 47,800ରୁ 45,700 ଫେଡ଼ି ଦିଅ, ରହିଲା କେତେ? 8 7 ଗଲେ 1, 7ରୁ 5 ଗଲେ 2। ତାର ଆଉ କ୍ଷତି ହେଲା ତାର କେତେ? 2100 ଟଙ୍କା। ତାହେଲେ ସେ ପଚାରୁଛି, ତେବେ ତାର ମୋଟ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ଲାଭ ତ ହେବାର ନାହିଁ, ହେଲା ତାକୁ କ'ଣ କ୍ଷତି ହେଲା। ତାହେଲେ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କେମିତି କାଢ଼ିବା ନା କ୍ଷତି ବାଇ କିଣା ଗୁଣନ 100। କେତେ କ୍ଷତି ହେଲା ତାର? 2100 ଟଙ୍କା। 2100 ବାଇ କିଣିଛି କେତେ ଟଙ୍କାରେ? ତାକୁ ମୋଟ କିଣା ପଡ଼ିଲା 47,800 ବାଇ 47,800 ଇଣ୍ଟୁ 100। ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବା, ରହିଲା 2100 ବାଇ 478। ଯଦି 4 କାଟିବା, 4 ଦୁଇରେ କାଟ, 2 ଦୁଗୁଣେ 2 ତିରିକି 2 ନୁଆ, ଦୁଇରେ କାଟିଲେ 2 1 2 0 5 0। 1050 ବାଇ 239, 1050 ବାଇ 239 ଶତକଡ଼ା, ବା ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତନ କରିକି ମଧ୍ୟ, ମିଶ୍ର ଭଗ୍ନାଂଶ କରିକି ମଧ୍ୟ ଲେଖି ହେବ। ପରବର୍ତ୍ତୀ ଗଣିତ ହେଲା, ଜଣେ ବେପାରୀ ଗୋଟେ ଚୌକିକୁ କିଣି ତାକୁ 300 ଟଙ୍କାରେ ବିକିବାରୁ ତାଙ୍କୁ 20 ଶତକଡ଼ା ଲାଭ ହେଲା। ତାହେଲେ ଚୌକିର କିଣା ମୂଲ୍ୟ କେତେ? ତୁମର ବିକ୍ରି ମୂଲ୍ୟ ଦେଇଛି ଆଉ ଶତକଡ଼ା ଲାଭ ଦେଇଛି। ଏ ଜାଗାରେ କ୍ରୟ ମୂଲ୍ୟ କେମିତି ଆସିବ ନା କ୍ରୟ ମୂଲ୍ୟର ସୂତ୍ର ହେଉଛି ଆମର ବିକ୍ରି ବାଇ 100 ପ୍ଲସ୍ ଲାଭ ଗୁଣନ 100।
ଯଦି ଲାଭ ହେଇଛି, ତାହେଲେ 100 ପ୍ଲସ୍ ଲାଭ ହେବ। ଯଦି କ୍ଷତି ଦେଇଥାନ୍ତା, 100 ମାଇନସ୍ କ୍ଷତି ହୁଅନ୍ତା। ବିକ୍ରି ବାଇ 100 ପ୍ଲସ୍ ଲାଭ ଇଣ୍ଟୁ 100। ବିକ୍ରି କେତେ ଦେଲା? 300 ବାଇ 100 ପ୍ଲସ୍ ଲାଭ 100, ଲାଭ ଦେଲା କେତେ ଆମକୁ? 20 ଇଣ୍ଟୁ 100। ଆସିଲା ଆମର 300 ବାଇ ମିଶାଇଦେବା 120 ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 2 ଛଅ 12, 2 ପଞ୍ଚା 10, 2 ତିରିକି 6, 2 150। ତିନିରେ କାଟିଦିଅ, ତିନି ପଞ୍ଚା ଶୂନ, 50 ପଞ୍ଚା, ପାଞ୍ଚ ପଞ୍ଚା 25ରେ ଶୂନ ଗୋଟେ, 250 ଟଙ୍କା ଆସିଲା ତା'ର କ୍ରୟ ମୂଲ୍ୟ। ଏଇଭଳି ଆମେ ବିକା ମୂଲ୍ୟ ଦେଇଥିବ, ଶତକଡ଼ା ଲାଭ କିମ୍ବା କ୍ଷତି ଦେଇଥିବ, ଏହି ସୂତ୍ର ଅନୁସାରେ ଆମେ ତା'ର କିଣା ମୂଲ୍ୟ ବାହାର କରିପାରିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟେ ଆଲମାରିକୁ 2850 ଟଙ୍କାରେ କିଣି କେତେରେ ବିକିଲେ 25 ଶତକଡ଼ା ଲାଭ ହେବ? କିଣା ମୂଲ୍ୟ ଦେଇଛି ଆମକୁ 2850, ଲାଭ ଦେଇଛି ଆମକୁ 25 ଶତକଡ଼ା। ଏଇ ଯେଉଁ 2850ର 25 ଶତକଡ଼ା ଲାଭ ନେଇ ଆସିବା ଆମେ। ଲାଭ ପରିମାଣ ଇକ୍ୱାଲ୍ କେତେ ନା 2850 ଗୁଣନ କେତେ ଦେଇଛି? 25 ବାଇ 100। କାଟିଦିଅ, 25 ଏକ 25, 25 ଚଉକ 100। ଆକୁ ଚାରିରେ କାଟିଦିଅ, ଚାରି ଦୁଇରେ କାଟ, ଦୁଇ ଦୁଗୁଣେ ଦୁଇ ଏକ, ଦୁଇ ଚଉକ ଦୁଇ ଦୁଗୁଣେ ଦୁଇ ପଞ୍ଚା, ରହିଲା 1425 ବାଇ ଦୁଇ। ଦୁଇ ସତା 14, ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି, ପାଞ୍ଚ ଶୂନ, ଆଇଲା 712 ଟଙ୍କା 50 ପଇସା। 2850 ଟଙ୍କା କିଣିକି 712 ଟଙ୍କା ତାର ଲାଭ ଆସିଲା। ତାହେଲେ ସିଏ କ'ଣ ମାଗିଛି ଆମକୁ? କେତେ ଟଙ୍କାରେ ବିକିଲେ ବୋଲି କହିଛି। ଏ ଆମର କିଣା ମୂଲ୍ୟରେ ଲାଭଟା ମିଶାଇ ଦିଅ। କିଣା ମୂଲ୍ୟରେ 2850, 2850ରେ ଏ 712 ଟଙ୍କା ମିଶାଇ ଦିଅ, 50 ପଇସା। ଇଏ ଆଇଲା 2, 5 1 6, 8 7 15, 5 1, 2 3, 3600, 3562 ଟଙ୍କା 50 ପଇସା। 2850 ଟଙ୍କା କିଣିକି 3562 ଟଙ୍କା 50 ପଇସାରେ ଯଦି ବିକିବ, ତାହେଲେ ତାକୁ ମୋଟ 25 ଶତକଡ଼ା ଲାଭ ହେବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଗଣିତ ସମ୍ବନ୍ଧୀୟ ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।